ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କଥା କଣ ମହାରାଜ? ଆପଣ ସର୍ବଦା ମୋର ରଣଭୂମିକୁ ଯିବା ନେଇ ଦ୍ୱିଧାରେ ପଡ଼ିଯାଉଛନ୍ତି କଣ ପାଇଁ ପିତାଶ୍ରୀ? ପୁତ୍ର ମୋହବଶତଃ କିମ୍ବା ମୋର ରଣକୌଶଳ ଉପରେ ଆପଣଙ୍କର ସନ୍ଦେହ ରହିଛି?
ଇନ୍ଦ୍ରଜିତ, ତୁମେ ଲଙ୍କାର ସବୁଠାରୁ ସୁଦୃଢ଼ ପ୍ରାଚୀର। ଲଙ୍କାଗଡ଼ର ଭିତ୍ତି ତୁମର ଆଧାର ଉପରେ ଦଣ୍ଡାୟମାନ। ଅନ୍ତ ପର୍ଯ୍ୟନ୍ତ ତୁମେ ସୁରକ୍ଷିତ ରହିବା ଆବଶ୍ୟକ। ଆଦିଦେବ ତୁମର ରକ୍ଷା କରନ୍ତୁ। ଯଦି ତୁମର କିଛି ହେଇଯାଏ ପୁତ୍ର, ତେବେ ଲଙ୍କା ଅନାଥ ହେଇଯିବ, ଅନାଥ।
ଆପଣ ଥାଉ ଥାଉ ଲଙ୍କା କେମିତି ଅନାଥ ହେଇଯିବ ପିତାଶ୍ରୀ? କିନ୍ତୁ ମୁଁ ଥାଉ ଥାଉ ଯଦି ଲଙ୍କେଶ୍ୱରଙ୍କର ମାନ ଭଙ୍ଗ ହେଲା, ଲଙ୍କା ରାଜତ୍ୱର ପ୍ରତିଷ୍ଠା ଯଦି ରକ୍ଷା ନ ହେଇପାରିଲା, ତେବେ ମୋ ପରି ପ୍ରାଚୀରର ଗଡ଼ର ଶକ୍ତ ପ୍ରତିବନ୍ଧ ଥାଇ କି ଲାଭ?
ଲାଭ ଆଉ ହାନିର ହିସାବ ମୁଁ ତମକୁ କେମିତି ବୁଝେଇବି ବତ୍ସ? ଅମୂଲ୍ୟରୁ ଅମୂଲ୍ୟ ରତ୍ନ ବି ନିଜର ମୂଲ୍ୟ କଣ ଜାଣିନଥାଏ।
ଆଜି କେବଳ ଲଙ୍କେଶ୍ୱରଙ୍କର ନୁହଁ, ସାରା ଲଙ୍କାର ପ୍ରତିଷ୍ଠା ବାଜିରେ ଲାଗିଯାଇଛି। ସାରା ଅସୁର ଜାତିର ସମ୍ମାନର ପ୍ରଶ୍ନ ଇଏ। ଆଉ ତାକୁ ରକ୍ଷା କରିବା ପାଇଁ ଆପଣ ଆଉ ମୁଁ କେବଳ ଦୁଇ ଜଣ ବଞ୍ଚିଛେ। ଆଉ ଏବେ ଆମ ଦୁହିଁଙ୍କ ମଧ୍ୟରୁ ଜଣକୁ କାହାକୁ ଯିବାକୁ ହବ।
ତେବେ ହାତରେ ଯୁଦ୍ଧର ଧ୍ୱଜା ଧରି ସର୍ବପ୍ରଥମେ ତୁମ ପିତା ଯିବ,
କାହିଁକି?
କାରଣ ତମେ ଲଙ୍କାର ଭବିଷ୍ୟତରେ ବାବୁ, ଆଉ ଭବିଷ୍ୟତର ରକ୍ଷା କରିବା ବର୍ତ୍ତମାନର ଧର୍ମ।
ଏହା ଜଣେ ପିତାର ମୋହ କହୁଛି, କିନ୍ତୁ ପୁତ୍ରର ଧର୍ମ ତାର ଆଜ୍ଞା କେବେ ଦବ ନାହିଁ। ଯିଏ ପିତାର କାମରେ ନ ଆସିବ ସେ କେମିତିକା ପୁତ୍ର? ଇନ୍ଦ୍ରଜିତ ଥାଉ ଥାଉ ଆପଣ ଯିବେ, ତେବେ ଧିକ୍କାର ତାକୁ। ଆପଣଙ୍କର ରଣଭୂମିକୁ ସ୍ୱୟଂ ଯିବା ସେଦିନ ବି ମତେ ଉଚିତ ଲାଗିନଥିଲା। ହନୁମାନକୁ ଦୂତ ଭାବି ଛାଡ଼ିଦବା ପକ୍ଷରେ ବି ମୁଁ ନଥିଲି। ଅଙ୍ଗଦ ଆସିଲା ଆଉ ପୁରା ଦରବାରରେ ତାର ଟାଣପଣ ଦେଖେଇ ସଗର୍ବେ ପ୍ରସ୍ଥାନ କଲା। ଆମେ ସେମାନଙ୍କୁ ଛାଡ଼ିଦେଲେ, ତାଙ୍କ ଔଦ୍ଧତ୍ୟ ବଢି ବଢି ଗଲା। ପିତାଶ୍ରୀ, ଲଙ୍କାର ପ୍ରତିଷ୍ଠା ଉପରେ ନିଜର ପ୍ରାଣର ଆହୁତି ଦେଇ ଯୋଉମାନେ ଚାଲିଗଲେ ତାଙ୍କୁ ମୁଁ ଫେରେଇ ତ ଆଣିପାରିବିନି, କିନ୍ତୁ ବିଶ୍ୱାସ କରନ୍ତୁ ତାଙ୍କ ମୃତ୍ୟୁ ମୋ ମନରେ ପ୍ରତିଶୋଧ ପ୍ରତିହିଂସାର ଜ୍ୱାଳାକୁ ଆହୁରି ବଢେଇ ଦଉଛି। ରାମର ମସ୍ତକ, ଲକ୍ଷ୍ମଣର ବକ୍ଷସ୍ଥଳ, ସୁଗ୍ରୀବ ଅଙ୍ଗଦ ହନୁମାନଙ୍କର ପ୍ରାଣ ନେବା ପାଇଁ ମୋ ଅସ୍ତ୍ରଶସ୍ତ୍ର ଉତ୍ତାଳ ହଉଛନ୍ତି। ଆଜ୍ଞା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ପିତାଶ୍ରୀ। ଏ ଅସୁର ନାୟକ ନିଜର ସେନାନୀ ସହ ପ୍ରଳୟ ରୂପରେ ଶତ୍ରୁଙ୍କର ବିନାଶ କରିବା ପାଇଁ ଆଦେଶ ଦିଅନ୍ତୁ। ଆପଣ କଣ ଭାବୁଛନ୍ତି?
ମୁଁ ଭାବୁଛି ଇନ୍ଦ୍ରଜିତ, ଯେ ପାତାଳରୁ ଭାଇ ମହିରାବଣ ମୋତେ ଆଶ୍ୱାସନା ଦେଇଥିଲେ, ଯେତେବେଳେ ଆବଶ୍ୟକ ହବ ସେ ଆମର ସହାୟତା ପାଇଁ ଆସିବେ। ସେ ମାୟା ରଚନାରେ ଆମଠୁ ବି ଧୁରନ୍ଧର, ତାଙ୍କୁ ଡାକିବାରେ କ୍ଷତି କଣ?
ନିଜର ପୁତ୍ର ଥାଉ ଥାଉ ଆପଣ ଅନ୍ୟ ଲୋକରୁ ନିଜ ଭାଇଙ୍କୁ ସାହାଯ୍ୟ ପାଇଁ ଡାକିବେ, ତେବେ ଇନ୍ଦ୍ରଜିତ ଲଙ୍କାରେ ପ୍ରଜାଙ୍କ ସମ୍ମୁଖରେ ମୁଣ୍ଡ ଟେକି କେମିତି ଚାଲିବ? ପିତାଶ୍ରୀ, ଆପଣଙ୍କ ମନରେ ଦୁର୍ବଳତା ଗୋଟେ ଛୋଟ ଛିଦ୍ର କରିଛି, ତାଠୁ ସାବଧାନ ରୁହନ୍ତୁ। ବିଜୟ ପାଇଁ ପୂର୍ଣ୍ଣ ମନୋବଳ ଆବଶ୍ୟକ। ଇନ୍ଦ୍ରଜିତ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଯୁଦ୍ଧର ଚିତ୍ର ହିଁ ବଦଳେଇ ଦେବି। ଆପଣ ମତେ ଆଜ୍ଞା ଆଉ ଆଶୀର୍ବାଦ ଦୁଇଟି ଦିଅନ୍ତୁ ପିତାଶ୍ରୀ।
ଯାଅ ବାବୁ, ଯୁଦ୍ଧର ଧ୍ୱଜା ଉଡ଼ାଇ ତୁମେ ଫେରି ଆସ।
ଏହା ହିଁ ହେଇଥାନ୍ତା, ଏହା ହେବା ନିଶ୍ଚିତ ମହାରାଜ। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ସେ ସୂର୍ଯ୍ୟବଂଶୀର ସୂର୍ଯ୍ୟାସ୍ତ କରି ମେଘନାଦ ଗଗନରେ ଗର୍ଜୁଥିବା ମେଘ ଭଳି ଅଖିଳ ବ୍ରହ୍ମାଣ୍ଡରେ ନିଜର ଜୟକାର ସୃଷ୍ଟି କରି ଫେରିବି। ଯଦି ଆଜି ମେଘନାଦର ଜୟନାଦର ବୀରବାଦ୍ୟ ଦଶ ଦିଗରେ ନ ଶୁଭେ, ତେବେ ସେ ଯୁଦ୍ଧ କରିବା ଛାଡ଼ିଦବ ଆଉ ଲଙ୍କା ସାଗରର ଜଳ ସମାଧିରେ ଲୀନ ହେଇଯିବ।
ନାଇଁ ନାଇଁ, ତୁମେ ନିଶ୍ଚୟ ବିଜୟୀ ହୋଇ ତୁମ ପିତାର ମସ୍ତକ ଉଚ୍ଚ କରି ଫେରିବ। ଏ ବିଶ୍ୱାସ ସଦା ସର୍ବଦା ମୋ ହୃଦୟରେ ରହିଛି ପୁତ୍ର ଇନ୍ଦ୍ରଜିତ। ଯାଅ ଇନ୍ଦ୍ରଜିତ, ଆଜି ନୂତନ ବିଜୟର କୀର୍ତ୍ତିମାନ ସ୍ଥାପନ କରିଆସ। ବିଜୟୀ ଭବ।
ବହୁରାଣୀ, ବହୁରାଣୀ, ମା ସୁଲୋଚନା,
କଥା କ'ଣ ମାତେଶ୍ୱରୀ? ଆଜି ଆପଣ ବହୁତ ଅଶାନ୍ତ ଲାଗୁଛନ୍ତି।
ଶେଷରେ ନହବା କଥା ହେଲା। ମୋ ମେଘନାଦ, ତୋ ସିନ୍ଦୁର ରାମ ସହ ସଂଗ୍ରାମର ବ୍ରତ ନେଇ କାଲି ଯୁଦ୍ଧକ୍ଷେତ୍ରକୁ ଯାଉଛି।
ତାଙ୍କ ପାଇଁ ଯୁଦ୍ଧକୁ ଯିବା କିଛି ନୂଆ କଥା ନୁହଁ, ତାହେଲେ ଏ ଉଦ୍ବିଗ୍ନତା କ'ଣ ପାଇଁ?
ତାହା ଏଇଥିପାଇଁ ଯେ ଏ ଯୁଦ୍ଧ ମୋତେ ସର୍ବସଂହାରକ ଲାଗୁଛି।
ଯୁଦ୍ଧରେ ସଂହାର ତ ହୋଇଥାଏ ମାତା, କିନ୍ତୁ ଆପଣଙ୍କ ଭଳି ବୀରନାରୀଙ୍କ ହୃଦୟରେ ଏମିତି ଦୁର୍ବଳତା କାହିଁକି?
ମୁଁ ଦୁର୍ବଳ ନୁହେଁ ସୁଲୋଚନା, ଆଉ ଭୀରୁ ବି ନୁହେଁ। ମୁଁ ମହାବଳୀ ମୟଦାନବର ପୁତ୍ରୀ। ମୁଁ ଯୁଦ୍ଧକୁ ଡରୁନି, କିନ୍ତୁ ଅଧର୍ମକୁ ଡରୁଛି। ଆଜି ଲଙ୍କା ନରେଶ ଯେଉଁ ଯୁଦ୍ଧ କରୁଛନ୍ତି ତାହା ବୀରୋଚିତ ନୁହଁ, କାରଣ ତାହା ଧର୍ମ ବିରୁଦ୍ଧରେ ଅଧର୍ମର ଯୁଦ୍ଧ। ଯେକୌଣସି ବି ଯୋଦ୍ଧା କେତେ ବି ବୀର ହେଇଥାଉ ପଛକେ, ଯଦି ସେ ଅଧର୍ମର ପକ୍ଷରେ ରହେ ତେବେ ତାର ବିଜୟ ଅସମ୍ଭବ, ଅସମ୍ଭବ। ମୁଁ ସେହି ପରିଣାମକୁ ଡରୁଛି।
ସାରା ଲଙ୍କାରେ ଦୁଃଖ ବ୍ୟାପି ଯାଇଛି। ମହାରାଜଙ୍କର ଚାରି ଚାରିଟା ପୁତ୍ର ରଣଭୂମିରେ ଧରାଶାୟୀ ହେଇଯାଇଛନ୍ତି। ଆକମ୍ପନ ଆଉ ଦାରୁକ୍ଷଙ୍କ ଭଳି ସେନାପତି, କୁମ୍ଭ ନିକୁମ୍ଭଙ୍କ ଭଳି ମହାଯୋଦ୍ଧାଙ୍କୁ ବି ଶ୍ରୀରାମଙ୍କ ଯୋଦ୍ଧାମାନେ ମାରିଦେଲେ।
ମୋ ପ୍ରଭୁ କୁଶଳରେ ଅଛନ୍ତି ତ?
ହଁ, ଶ୍ରୀରାମ ଆଜି ଲଢ଼ି ନାହାନ୍ତି। ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଏ ଯୋଦ୍ଧାମାନେ ଲଙ୍କାର ସେନାଙ୍କର ସଂହାର କରିଦେଲେ। ଆଉ ଏ ସମାଚାର ଶୁଣି ମହାରାଜ ତାଙ୍କର ଚିନ୍ତାଶକ୍ତି ହରେଇଦେଲେ।
କିନ୍ତୁ କଣ ତଥାପି ବି ତାକୁ ବୁଦ୍ଧି ଆସିଲା ଯେ ସେ ଏବେ ଶ୍ରୀରାମଙ୍କ ଶରଣାପନ୍ନ ହେଇଯିବ?
ନା, ଏ କଥା ତ ହେଇନି। ସେଥିପାଇଁ ଏବେ ଯୋଉ ଯୁଦ୍ଧ ହବ ତା ବହୁତ ଭୟାନକ ହବ। ଶୁଣିଲି ଯେ କାଲି ମେଘନାଦ ରଣଭୂମିକି ଯିବ।
ଯୋଉଠି ଚାରି ଚାରି ଜଣ ମିଶି ଯୁଦ୍ଧର ଧାରାକୁ ବଦଳେଇ ପାରିଲେନି, କୁମ୍ଭକର୍ଣ୍ଣ ଭଳି ମହାବଳୀ ରାକ୍ଷସ ଗୋଟାଏରୁ ଦ୍ୱିତୀୟ ଦିବସ ଦେଖିପାରିଲାନି, ତେବେ ମେଘନାଦ କଣ କରିପାରିବ?
ନା ପୁତ୍ରୀ, ଇନ୍ଦ୍ରଜିତର ଅପାର ଶକ୍ତିକୁ ତୁ ମୋଟେ ଜାଣିନୁ ଯେ ସେ କେଉଁ କେଉଁ ସିଦ୍ଧିମାନ ପ୍ରାପ୍ତ କରିଛି। ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଛି, କେଜାଣି କାଲି କ'ଣ ହବ।
ମହାରାଜ ସୁଗ୍ରୀବ, ଯେପର୍ଯ୍ୟନ୍ତ ଅପରପକ୍ଷରୁ ଆକ୍ରମଣ ନ ହେଇଛି, ଆମ ପକ୍ଷରୁ ଆକ୍ରମଣ ହେବା ଉଚିତ ନୁହେଁ।
କିନ୍ତୁ ଭାଇ, ଆମକୁ ସବୁ ଦିଗରୁ ସମ୍ପୂର୍ଣ୍ଣ ସତର୍କ ରହିବା ଦରକାର। ଆସୁରିକ ମାୟାର କୌଣସି ଅନ୍ତ ନାହିଁ।
ଅଧିକରୁ ଅଧିକ କ୍ଷତି ସହି ମଧ୍ୟ ଲଙ୍କେଶ୍ୱର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରିବ।
ଏବେ ତ ଲାଗୁଛି ଆଜି ରାବଣ ସ୍ୱୟଂ ଯୁଦ୍ଧର ଭାର ଗ୍ରହଣ କରି ସମର କ୍ଷେତ୍ରକୁ ଆସୁଛି।
ଏବେ ଲଙ୍କାରେ ଆଉ କୋଉ ବୀର ସେ ବାକି ରହିଗଲା ଯେ ଯୁଦ୍ଧ ସଞ୍ଚାଳନ କରିବାକୁ ସମର୍ଥ? ନିଜେ ରାବଣ ନା ତା ପୁତ୍ର ମେଘନାଦ।
ତମେ ଏମିତି ଡରି ଡରି କାହିଁକି ଛିଡ଼ା ହେଇଛ ପ୍ରିୟେ? ଯେତେବେଳେ ଯୋଦ୍ଧା ରଣଭୂମିକୁ ଯାଆନ୍ତି, ସେତେବେଳେ ତାଙ୍କ ପତ୍ନୀ ଏମିତି ଡରି ଡରି ଦୂରରେ ଛିଡ଼ା ହୁଅନ୍ତିନି। ନିଜ ହାତରେ ତାଙ୍କର ଅସ୍ତ୍ରଶସ୍ତ୍ର ସଜାନ୍ତି, ତାଙ୍କର ଉତ୍ସାହ ବଢ଼ାନ୍ତି। ଆଜି ଯୁଦ୍ଧରେ ମୁଁ ସୈନ୍ୟଙ୍କର ନେତୃତ୍ୱ ନେଉଛି, କେତେ ଖୁସିର ସୁଯୋଗ ଇଏ। କିନ୍ତୁ ତମେ ସେଠି ଛିଡ଼ା ହେଇ କେଜାଣି କଣ ଭାବୁଛ?
ମୁଁ ଭାବୁଛି ଏ ଯୁଦ୍ଧର ପରିଣାମ କ'ଣ ହବ?
ଯୁଦ୍ଧର ପରିଣାମ କେବଳ ଗୋଟାଏ ହବ, ଆମର ବିଜୟ।
ଏ ଯୁଦ୍ଧର ମୂଲ୍ୟ କ'ଣ ଦିଆଯିବ?
ସୁଲୋଚନା, ଶେଷନାଗର ପୁତ୍ରୀ ଆଉ ଇନ୍ଦ୍ରଜିତର ପତ୍ନୀ ହେଇ ତମେ ଏ ନକାରାତ୍ମକ ପ୍ରଶ୍ନରେ କାହିଁକି ଛନ୍ଦି ହଉଛ? ବିଜୟ ପାଇଁ କେଉଁ ମୂଲ୍ୟ ଦେବାକୁ ହବ, ଏହାର ଅନ୍ତିମ ପରିଣାମ କଣ ହବ, ଏସବୁ କଥା କେବେ ବୀର ପୁରୁଷ ଭାବନ୍ତିନି। ଏଇ ମୁହୂର୍ତ୍ତରେ ଶତ୍ରୁ ଆମ ଦ୍ୱାର ନିକଟରେ ଛିଡ଼ା ହୋଇ ଆହ୍ୱାନ ଦଉଛି। ଏ ସମୟରେ ମନରେ କୌଣସି ଆଶଙ୍କା, କୌଣସି ଦୁର୍ବଳତାକୁ ସ୍ଥାନ ଦିଅ ନାହିଁ। କେବଳ ଗୋଟାଏ ଲକ୍ଷ୍ୟ, ତାର ଆହ୍ୱାନର ଉତ୍ତର ନିଜ ବାହୁବଳରେ ଦେବାକୁ ହବ। ନାଗବାଳା, ହସି ହସି ମତେ ଯୁଦ୍ଧକୁ ପଠେଇବାର ବ୍ୟବସ୍ଥା କର, ଯେଉଁଥିରେ କି ମୁଁ ବିଜୟୀ ହୋଇ ତମ ପାଖକୁ ଫେରିବି। ଦେଖ, ମାତେଶ୍ୱରୀ ବି ଆସିଲେଣି। ମା, ଆଶୀର୍ବାଦ ଦିଅ।
ମୋ ଆୟୁ ବି ବିଧାତା ତୋ ଆୟୁ ସହ ଯୋଡ଼ି ଦଉ। ତୁ ଯୁଗ ଯୁଗ ବଞ୍ଚିଥା ମୋ ଧନ।
ଆୟୁ ନୁହେଁ, ବିଜୟର ବରଦାନ ଦିଅ ମା।
ଯଦି ସୃଷ୍ଟି ରଚୟିତା ଭଗବାନଙ୍କ ପରେ ମାର କିଛି ସ୍ଥାନ ଥାଏ, ତେବେ ତତେ ମା ବରଦାନ ଦଉଛି ଯେ ଆଜି ରଣଭୂମିରୁ ମୋ ମେଘନାଦ ବିଜୟ ଶଙ୍ଖ ବଜେଇ ଫେରିବ।
ମାଙ୍କ ଆଶୀର୍ବାଦ ମିଳିଗଲା। ଏବେ ମେଘନାଥକୁ କୌଣସି ଶକ୍ତି ହରାଇ ପାରିବନି। ମୁଁ ଅସ୍ତ୍ର ପୂଜା କରି ଫେରିବା ଭିତରେ ତମେ କୁଳଦେବୀ ନିକୁମ୍ଭଳାଙ୍କ ପୂଜାର ପ୍ରବନ୍ଧ କର।
ବସଇ ଶସ୍ତ୍ରାଗାରରେ ଇନ୍ଦ୍ରଜିତ କରି ଧ୍ୟାନ, ଦେବୀଙ୍କୁ ସୁମରଣ କରି କରଇ ଶସ୍ତ୍ର ସନ୍ଧାନ।
ମାତା ହେ ନିକୁମ୍ଭିଲା, ମାତା ହେ ନିକୁମ୍ଭିଲା, ପତିଙ୍କୁ ମୋ ସାମରେ ପିନ୍ଧ ବିଜୟମାଳା। କରି ବିନତି ତୋ ପଦେ ରଖିବୁ ତାଙ୍କର ମାନ।
ତାହେଲେ ଆଜି ବି ଯୁଦ୍ଧ ହବ?
ମୁଁ କହିଲି ନା ଭାଇ ଲକ୍ଷ୍ମଣ, ଲଙ୍କା ଏତେ ଜଲ୍ଦି ହାର ମାନିବନି।
ପରାଜିତ ପରେ ପରାଜିତ ହେଇବି ଲଙ୍କାର ଉତ୍ସାହ ଆଦୌ କମିନି।
କମିଯିବା ବି ଉଚିତ ନୁହେଁ।
ଯୁବରାଜ ଇନ୍ଦ୍ରଜିତଙ୍କର, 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 ଯୁବରାଜ ଇନ୍ଦ୍ରଜିତଙ୍କର। ତାହେଲେ ଇନ୍ଦ୍ରଜିତ ଆସୁଛି?
ହଁ, ଲଙ୍କେଶ୍ୱର ଆଜି ତାର ସବୁଠୁ ପ୍ରିୟ, ସବୁଠୁ ଅମୂଲ୍ୟ, ସବୁଠୁ ପରାକ୍ରମୀ ପୁତ୍ରକୁ ଯୁଦ୍ଧର ବାଜିରେ ଲଗେଇ ଦେଇଛି। ଆଜି ମେଘନାଦ ରଣକ୍ଷେତ୍ରକୁ ଆସୁଛି ପ୍ରଭୁ।
ଯିଏ ଇନ୍ଦ୍ରଙ୍କୁ ଜିତି ବ୍ରହ୍ମାଙ୍କଠାରୁ ଇନ୍ଦ୍ରଜିତ ନାମର ଉପାଧି ପାଇପାରିଛି।
ଇଏ ଇନ୍ଦ୍ରଜିତ ଆଉ ମେଘନାଦ ଜଣେ ବ୍ୟକ୍ତିର ଦି ଦିଟା ନାଁ, ଏଇଟା କେମିତି ସମ୍ଭବ?
ଇନ୍ଦ୍ରଜିତ ଜନ୍ମରୁ ଅତ୍ୟନ୍ତ ଅଶୁଭ ଲକ୍ଷଣ ନେଇ ଜନ୍ମ ହେଇଥିଲା। ଜନ୍ମ ହେବା ପରେ ତାର ପ୍ରଥମ ରୋଦନ ମେଘଗର୍ଜନ ଭଳି ଶୁଭିଥିଲା। ସେଥିପାଇଁ ମହାରାଜା ରାବଣ ତାର ନାମକରଣ ମେଘନାଦ କରିଥିଲେ। ବାଲ୍ୟକାଳରୁ ହିଁ ତାର ବାଲ୍ୟକ୍ରୀଡ଼ାରେ ଅଲକ୍ଷଣର ସୂଚନା ଥିଲା। କିଶୋର ଅବସ୍ଥାରେ ପହଞ୍ଚୁ ପହଞ୍ଚୁ ମେଘନାଦ ନିଜର କୂଳଦେବୀ ନିକୁମ୍ଭିଳାଙ୍କ ମନ୍ଦିରରେ ଦୈତ୍ୟଙ୍କର କୂଳଗୁରୁ ଶୁକ୍ରାଚାର୍ଯ୍ୟଙ୍କଠୁ ଦୀକ୍ଷା ନେଇ ଅନେକ ସିଦ୍ଧିପ୍ରାପ୍ତ ହେଇଥିଲା, ଯାହାକି ମହାରାଜ ରାବଣ ଅକସ୍ମାତ୍ ଜାଣିପାରିଥିଲେ।
ଓଁ ହ୍ଲିଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ।
ଯୋଦ୍ଧା କରେ ତପସ୍ୟା,
ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ।
ପଢ଼େ ମନ୍ତ୍ର ଆଚାର୍ଯ୍ୟ,
ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ।
ସାଧକକୁ ମିଳେ ସିଦ୍ଧି,
ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ।
ସିଦ୍ଧ ହୁଏ ସବୁ କାର୍ଯ୍ୟ।
ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ। ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ।
ପୁତ୍ର, ଏ କେଉଁ ଅନୁଷ୍ଠାନ ଚାଲିଛି?
ଅନୁଷ୍ଠାନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମେଘନାଦ ମୌନ ବ୍ରତ ରଖିଛି। ଆପଣଙ୍କ ପୁତ୍ର କୁଳଦେବୀ ନିକୁମ୍ଭିଲାଙ୍କୁ ସିଦ୍ଧ କରି 7ଟା ଯଜ୍ଞର ଅନୁଷ୍ଠାନ କରିଛି। ଅଗ୍ନି ଉତ୍ସବ, ଅଶ୍ୱମେଧ, ବହୁସ୍ୱର୍ଣ୍ଣକ, ରାଜସୂୟ, ଗୋମେଧ ତଥା ବୈଷ୍ଣବ ଯଜ୍ଞର ଦୀକ୍ଷା ନେବ, ଯାହାର ଅନୁଷ୍ଠାନ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ମୁଁ ଈଶ୍ୱର ମହାଦେବଙ୍କୁ ପ୍ରସନ୍ନ କଲେ ସେ ଅନେକ ବରପ୍ରାପ୍ତ ହେବ। ଇଚ୍ଛାନୁସାରେ ଚାଲୁଥିବା ଦିବ୍ୟ ରଥ, ତାମସୀ ନାମକ ମାୟା, ବାଣରେ ଭରି ରହିଥିବା ଦୁଇଟି ଅକ୍ଷୟ ତୁଣୀର ଅଜୟ ଧନୁ, ଶତ୍ରୁନାଶକ ପ୍ରବଳ ଶସ୍ତ୍ର ଆପଣଙ୍କ ପୁତ୍ରକୁ ପ୍ରାପ୍ତ ହେବ। ତେବେ ଦଶ ଦିଗରେ ଆପଣଙ୍କ ପୁତ୍ର ମେଘନାଦର ସାମ୍ନା କେହି କରିପାରିବେନି ଦଶାନନ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ସତ ହେଲା। ମେଘନାଦ ସମସ୍ତ ଶକ୍ତି ପ୍ରାପ୍ତ ହୋଇସାରିଛି। ତା ଭଳି ନିଜ ସିଦ୍ଧିର ମତ୍ତରେ ଗର୍ବିତ ଅନ୍ୟ ମହାନ ଯୋଦ୍ଧା ଏ ପୃଥିବୀରେ ବିରଳ।
ସୁସ୍ୱାଗତମ ଯୁବରାଜ ମେଘନାଦ। ସୁଗ୍ରୀବ ରଣକ୍ଷେତ୍ରକୁ ତମର ସ୍ୱାଗତ କରିବା ପାଇଁ ସର୍ବପ୍ରଥମେ ଆସିଛି।
ସୁଗ୍ରୀବ, ମେଘନାଦ ପାଖକୁ ଆସି କାହିଁକି ନିଜର ଅକାରଣ ମୃତ୍ୟୁକୁ ଡାକୁଛ? କୋଉଠି ସେ ରାମ ଆଉ ତାର ସାନ ଭାଇ ଲକ୍ଷ୍ମଣ? ତାଙ୍କୁ ଆଗକୁ ଆସିବାକୁ କୁହ। ଆଜି ରଣକ୍ଷେତ୍ରକୁ ତାଙ୍କ କାଳ ଆସିଛି।
ଶ୍ରୀରାମ ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଉତ୍ତାଳ ହେଉଛ। ସ୍ୱାମୀ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ସେବକୁ ତ ସେବାର ସୁଯୋଗ ଦିଅ ମେଘନାଦ।
ଅଙ୍ଗଦ, ତୁ ୟା ତତେ ଛାଡି ଦଉଛି। ଆଜି ମୋ ଲକ୍ଷ୍ୟ ତୁ ନୁହଁ। ସର୍ବପ୍ରଥମେ ମୋ ଭାଇ ଅତିକାୟ ରହନ୍ତା ଲକ୍ଷ୍ମଣକୁ ଯମଲୋକରେ ପହଞ୍ଚେଇବାକୁ ଆସିଛି ଆଜି। କୋଉଠି ଲକ୍ଷ୍ମଣ? ତାକୁ କହିଦିଅ ଇନ୍ଦ୍ରଜିତ ଆହ୍ୱାନ କରୁଛି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ